3 ଦିନ ମଧ୍ୟରେ ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ 7ରୁ ଉର୍ଦ୍ଧ୍ୱ ଗୋରୁ କରିସାରିଲେଣି ମୃତ୍ୟୁବରଣ। ଏବେ ଚିନ୍ତାରେ ଗୋପାଳକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଏନ୍ଏସି ଅନ୍ତର୍ଗତ ସାହାଡ଼ପଦା ଗ୍ରାମରେ। ଏଠାକାର ଅଧିବାସୀ ପ୍ରାୟତଃ ଗୋପାଳନ କରି ନିଜର ତେଲ ଲୁଣର ସଂସାର ଚଳାଇ ଆସୁଥିବା ବେଳେ ଏବେ ଅଚିହ୍ନା ରୋଗରେ ଆକ୍ରାନ୍ତରେ ଗୋରୁ ମୃତ୍ୟୁ ନେଇ ଚିନ୍ତାରେ ଏଠାକାର ଗୋପାଳକ। 2 ଦିନରୁ 3 ଦିନ ମଧ୍ୟରେ 7ରୁ ଉର୍ଦ୍ଧ୍ୱ ଗୋରୁ ମରିସାରିଥିବା ଗୋପାଳକମାନେ ଅଭିଯୋଗ କରିଥିବା ବେଳେ ସେପଟେ ଅଦ୍ୟାବଧି 25ରୁ ଉର୍ଦ୍ଧ୍ୱ ଏବେ ପଡ଼ିଛନ୍ତି ରୋଗରେ। ଆଉ କିଛି ଗୋରୁଙ୍କ ଗୋଡ଼ରେ ପୋକ ଚାଲୁଥିବା ବେଳେ ଜୀବନ ମରଣ ସହିତ କରୁଛନ୍ତି ସଂଗ୍ରାମ। ସେପଟେ ବିଭାଗୀୟ ପ୍ରାଣୀ ଚିକିତ୍ସକ ଖବର ପାଇ ଏବେ ଘଟଣାସ୍ଥଳରେ ପହଞ୍ଚି ରୋଗରେ ପୀଡ଼ିତ ଗୋରୁମାନଙ୍କୁ ଦେଖିବାକୁ ବେଳେ ଏମାନେ ସବୁ ଫାଟୁଆ ନାମକ ରୋଗରେ ଆକ୍ରାନ୍ତ ରହିଥିବା ବେଳେ ସୂଚନା ମିଳିଛି। ତେବେ ଏହାର ନିରାକରଣ ପାଇଁ ଏବେ ଟୀକା ରହିନାହିଁ ବୋଲି ଆଭେଲେବୁଲ୍, ଯେଉଁଥିପାଇଁ ବିଭାଗ ପକ୍ଷରୁ ଟୀକା ଯୋଗାଇ ଦେବା ସମ୍ଭବପର ନୁହେଁ ବୋଲି ବିଭାଗୀୟ ଅଧିକାରୀ ରୋକଠୋକ ମନା କରିଦେଇଛନ୍ତି। ଆଉ ସଫେଇ ଦେଇ କହିଛନ୍ତି, ଆମେ ଏହି ଫାଟୁଆ ରୋଗର ଟୀକା ପାଇଁ ଉଚ୍ଚସ୍ଥ ପଦାଧିକାରୀଙ୍କୁ ଲିଖିତ ସୂଚନା ଦେଇଛନ୍ତି, ଟୀକା ଆସିଲେ ଗୋରୁଙ୍କୁ ଦିଆଯିବ। ଅପରପଟେ ଏଭଳି ଗୋରୁମାନେ ରୋଗରେ ଆକ୍ରାନ୍ତ ରହି ମୃତ୍ୟୁବରଣ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣି ଛାନିଆ ଏଠାକାର ଗୋପାଳକ। ଏବେ ସ୍ଥାନୀୟ ଅଞ୍ଚଳର ଗୋପାଳକମାନଙ୍କର ଦାବି, ଯଥାଶୀଘ୍ର ଗୋରୁମାନଙ୍କ ହୋଇଥିବା ରୋଗର ନିରାକରଣ ପାଇଁ ତୁରନ୍ତ ସରକାର ଯୋଗାଇ ଦିଅନ୍ତୁ ଟୀକା। ଆଉ ପ୍ରାଥମିକ ସ୍ତରରେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏକ ଟିମ୍ ଆସି କରନ୍ତୁ ଗୋରୁମାନଙ୍କୁ ଚିକିତ୍ସା।
ଆଜ୍ଞା, ଏଇ ଗାଈ ଫାଇ ରଖିକି ଆମେ ଚଳୁ 20 ବର୍ଷ ହେଲା ମିନିମମ୍। ସଦାବେଳେ ଇଞ୍ଜେକ୍ସନ୍ ପତ୍ର ଆସିକି 4 ମାସ ଆଗରୁ ଦିଆଯାଏ। ଏ ବର୍ଷ ଏଇଠି ସାର୍ଙ୍କୁ ମାସେ ହେଲା ଡକା ହେଉଛି, ପଚାରିଥିଲୁ ନା ନାହିଁ, ଜ୍ୟାକେଟ୍ ନାହିଁ, କିଛି ନାହିଁ। ଏବେ 10 ଦିନ ହେଲା ଆମର ଏମିତି ଗାଈ ଗୋରୁ ହଇରାଣ ହେଉଛନ୍ତି, ଫାଟି ପୋକରା ହେଇକି ଖାଉନାହାନ୍ତି, ପିଉନାହାନ୍ତି। ତାଙ୍କୁ ଡକାଇଲା କୁହନ୍ତି ଫାଟୁଆ ରୋଗ। ଇଏ ଫାଟୁଆ ରୋଗ ବୋଲିକି ଆମେ ଯେଉଁ ଇଞ୍ଜେକ୍ସନ୍ କୁହନ୍ତୁ ଆଜ୍ଞା ଦେଉଛନ୍ତି, ଏଇଠି 5 7ଟା ଗାଈ ଗୋରୁ ମରିଗଲେଣି। ଆଉଛନ୍ତି, ଇଞ୍ଜେକ୍ସନ୍ଟେ ଦେଉଛନ୍ତି, ତା ବାସି ଦିନ ସେଇ ଗାଈ ବି ଖତମ ହେଇଯାଉଛନ୍ତି, ବଞ୍ଚୁନାହାନ୍ତି। ତାପରେ ଏଇଠି କହିଲା କ'ଣ ଡାକୁନ୍ତି, ହଁ, ଏଇ ପାଉଡ଼ର ନେଇ ଯାଇନା, ଏଇଟା ଧୋଇଲେ କିଛି ମୂଲ୍ୟ ନାହିଁ। ତାରକୁ କହୁଛି ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ ଫାଟୁଆ ପାଇଁ, ତାକୁ ଆମ ପାଇଁ ସଂଯୋଗ କରନ୍ତୁ। ସେ କହନ୍ତି ଏଠି ଆମ ପାଖେ ନାହିଁ, ମାନେ ଆଭେଲେବୁଲ୍, ବାହାରୁ କିଛି ତୁରନ୍ତ କରନ୍ତୁ କହୁଛୁ ତ, ତଥାପି 4-6 ଦିନ ହେଲା ହେଉନି। ଏଇଠି ଆଜି ଦିନକ ଭିତରେ ଚାରିଟା ଗଲେଣି।
କ'ଣ ଦାବି ରଖିବେ?
ଆଜ୍ଞା, କ'ଣ ଦାବି ରଖିବୁ? ସରକାର ଯଦି କିଛି, ଆମେ ଏଇ ଗାଈ ଉପରେ ରଖିଛୁ, ଇନ୍ସୁରାନ୍ସ ରଖିଛୁ, ତାର ରେନୁ ପେଣ୍ଟ କରିନୁ। ଇଏ ତ ମନା କରୁଥିଲେ ରେନୁ କରିନୁ, ହେଉନି ବୋଲିକି। ଏବେ ରେନୁ କରୁଛନ୍ତି। ସିଏ ଯଦି କିଛି ସାହାଯ୍ୟ ସହକାର ଦେବେ, ତାହେଲେ ଆମେ କିଛି ଇଏ କରିବୁ। ସେଇ ଗାଈ ଗୋରୁ ଆମେ ହିଁ ଚଳୁଛୁ। ତାପରେ ଏବେ ବି କହୁଛୁ ଏଇ ମେଡ଼ିସିନ ପତ୍ର କିଛି ଦିଅନ୍ତୁ। ସିଏ କହନ୍ତି ନାହିଁ, ଏଇଥିରେ ଆମେ ଦେଉଛୁ, ବ୍ୟବସ୍ଥା କରୁଛୁ ବୋଲିକି ତ ଏଇଠି ଗାଈ ଗୋରୁ ସଢ଼ା ରୋଗରେ ହେଇକି ପଡ଼ିଛନ୍ତି। ଯାହା ସରକାରୀ ବୁଝିବେ, ଏଇ ଆମେ କହୁଛୁ, ଆଶା କରିଛୁ ଉପଯୁକ୍ତ ହେଇପାରିବ। ଆଉ କ'ଣ ତାଙ୍କର ଇଏ କାରଣରୁ ଆଉ।
ଏବେ କ'ଣ ହେବ, 4-5 ଦିନ 7 ଦିନ ଭିତରେ ଗୋରୁ ଗାଈରା ସବୁ ଘା ଗୋଡ଼ ହେଇକି ପଡ଼ିଛନ୍ତି। ଏବେ କାହିଁ 3 ଦିନ ହେଲା ସବୁ ମରିଗଲେଣି। ପାଞ୍ଚ ସାତଟା ବାଛୁରୀ ମରିଗଲେଣି, ଯୋଡ଼େ ଛଡ଼ା ମରିଗଲେଣି, ଏମିତି ସବୁ ଚାଲି ଯାଉଛନ୍ତି ଆଉ କ'ଣ।
କ'ଣ କାହିଁକି ଚାଲି ଯାଉଛନ୍ତି?
ସାର୍ଙ୍କୁ ସେ କଥା ପଚାରିବାରୁ ସାର୍ କହୁଛନ୍ତି ଫାଟୁଆ ରୋଗ ହେଇଛି। ଆମେ କହିଲୁ ସାର୍ଙ୍କୁ, ସାର୍, ତୁମେ ତ ଆଗରୁ ଟୀକା ଦେଇ ଦେଉଥିଲ, ଏ ବର୍ଷ କାହିଁକି ଟୀକା ଦେଲ ନାହିଁ, କାହିଁ ଏମିତି ଏଭଳିଆ ହେଲା? ସାର୍ କହୁଛନ୍ତି ଯେ ଏ ବର୍ଷ ଟୀକା ଆଭେଲେବଲ୍ ନାହିଁ, ଆମେ ଟୀକା ଆମ ପାଖରେ ନାହିଁ, ଆମେ ଦେବୁ କେଉଁଠୁ?
କ'ଣ କହିବେ, ଏବେ କ'ଣ ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଚିକିତ୍ସା ପାଇଁ ସାର୍ କହୁଛନ୍ତି କ'ଣ ଏଇ ପାଉଡ଼ର ଫାଉଡ଼ର ଆଣିକି ଟିକେ ତାଙ୍କ ଉପରେ ଗୋଡ଼ରେ ଧୁଆ ଧୁଇ କରିକି ସଫା କରିବାକୁ। ସେ ଗୋଡ଼ ହାତ ସବୁ ଘା ଗୋଡ଼ ହେଇଗଲାଣି, ତେଣୁକରି ସିଏ ଆଉ ସମ୍ଭାଳି ପାରୁନାହାନ୍ତି। ଗୋରୁ ଗାଈ ସେ ପଡ଼ୁଛନ୍ତି, ଆଉ ଉଠି ବି ପାରୁନାହାନ୍ତି।
କେତେ ଗାଈ ଏମିତି ସବୁ ଅଛନ୍ତି ଆପଣଙ୍କ ଅଞ୍ଚଳରେ?
ବର୍ତ୍ତମାନ ଆମ ଅଞ୍ଚଳ କଥା ତ 200 300 ଗାଈ ହେବେ, କିନ୍ତୁ ଆମ ଏଇ ସାଇଟାରେ ବର୍ତ୍ତମାନ 10 ବା 15ଟା ଗାଈ ଗୋରୁ ଅଛନ୍ତି। ସେ ସବୁ ବର୍ତ୍ତମାନ ରୋଗ ଗାଈ ଅବସ୍ଥା।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ କିଛି ନା କିଛି ସାର୍ଙ୍କର ଯେଉଁ ଚାଲିଗଲେଣି, କିଛି ସାର୍ଙ୍କ ଦ୍ୱାରା ବେନିଫିଟ୍ ମିଳନ୍ତା କି ସାର୍ କିଛି ଲୋକଙ୍କ ପାଇଁ ଯେବେ ଗଭର୍ଣ୍ଣମେଣ୍ଟ କିଛି ସଂସ୍ଥା କରିକି ଯେଉଁମାନଙ୍କର ଚାଲିଯାଇଛି କିଛି ହେଲେ ପୂରଣ କରନ୍ତେ, କିଛି ଲୋକମାନେ ସାହାଯ୍ୟ ପାଇକି ଉପକୃତ ହେଇଯାଆନ୍ତେ।
ଗାଈମାନଙ୍କୁ ବି କ'ଣ ସୁବିଧା ହେବା ଦରକାର?
ଗାଈମାନଙ୍କ ପାଇଁ ନିହାତି ମେଡ଼ିସିନ ଏଠି ସାର୍ଙ୍କୁ ମାଗିଲା ବେଳକୁ ସାର୍ କହୁଛନ୍ତି ମେଡ଼ିସିନ ଏଠି ନାହିଁ, କେଉଁଠି ମିଳିବ ନା ଯେବେ ମିଳିବ ବାହାରେ ମିଳିବ। ଆମେ କହିଲୁ ତମେ ଯଥାର୍ଥ ତୁମେ ମଗେଇକି ଆଣିକି ଆମକୁ ଦିଅ, ଆମେ ଇଞ୍ଜେକ୍ସନ୍ ନିହାତି ଫୋଡ଼ିବା ଦରକାର।
ନାଇଁ, ସେଇଟା ଯେଉଁ ଛୋଟ ବାଛୁରୀ କେତେଟା ଯେଉଁ ଆଫେକ୍ଟେଡ଼ ହେଇଛନ୍ତି, ସେଇଟା ମୁଁ 100% କହିପାରୁନି।
କେଉଁଥିରେ ଆଫେକ୍ଟେଡ଼ ହେଇଛନ୍ତି?
ହଁ, ସେଇଟା ପ୍ରାୟ ସବୁ ଫାଟୁଆ ଲକ୍ଷଣ ଆସୁଛି। ଆଉ ଯେହେତୁ ବର୍ତ୍ତମାନ ଆମ ପାଖରେ ଫାଟୁଆ ଟିକେ ଆଭେଲେବୁଲ୍ ନାହିଁ, ତେଣୁ ଆମେ ଅଲରେଡ଼ି ହେଡ଼୍ ଅଫିସରେ ମଧ୍ୟ ବାରମ୍ବାର କଣ୍ଟାକ୍ଟରେ ଅଛୁ। ଆଉ ଆଜିକି ବର୍ଷେ ଉପରେ ହେଇଗଲାଣି ଫାଟୁଆ ଭ୍ୟାକ୍ସିନ୍ ଆସିନି। ଆସିଲେ ଦିଆଯିବ, ଦେଲେ ଏଇଟା କଣ୍ଟ୍ରୋଲ୍ ହେଇଯିବ, କିଛି ଅସୁବିଧା ନାହିଁ। କାହିଁକିନା ଆଗରୁ ଟୀକା ଦେବା ପାଇଁ ଲୋକମାନେ ଯେଉଁ କହୁଛନ୍ତି, ଏଇଟା ଆଜିର ନୂଆ କଥା ନୁହଁ। ଲୋକ କହିବା ପୂର୍ବରୁ ଆମେ ସବୁବେଳେ ଆଗୁଆ ଆସି ଟୀକା ଦେଇଦେଉ।
ତେଣୁ ଏଇଟା ଯେହେତୁ ଟୀକା ନାହିଁ, ସେଠି ପ୍ରୋବ୍ଲେମ୍ ହେଉଛି ଆଉ।
ଏବେ 7ଟାରୁ ଅଧିକ ଗାଈ ମରିସାରିଲାଣି, ଆପଣଙ୍କ ପାଖରେ ଟୀକା ନାହିଁ, ତ ଆଗକୁ ଗାଈ ମରିବାର ବି ସମ୍ଭାବନା ରହିଛି। ତାକୁ ନେଇକି କ'ଣ?
ଆସିଲେ ଆମେ ଦେବୁ। ବାକି ଯାହାର ଆଫେକ୍ଟେଡ଼ ହେଇଥିବେ, ଯେଉଁଗୁଡ଼ାକ ବେମାରରେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଯେ ଅନୁସାରେ ଚାଲିବା କଥା ସେ ଅନୁସାରେ ଚାଲିବ ଆଉ।
ବିଭାଗ ପକ୍ଷରୁ କିଭଳି ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି?
ଟ୍ରିଟମେଣ୍ଟ ଆମର ଯାହା ଅଛି ଆଣ୍ଟିବାୟୋଟିକ୍ସ ଦିଆଯିବ ଆଉ ଘା ପାଉଡ଼ର, ଘା ଧୋଇବା ପାଇଁ ଲୋକମାନଙ୍କ ମୁଖ୍ୟ କଥା ହେଉଛି ଏଥର ଲୋକମାନଙ୍କ ସତର୍କତା। ଲୋକମାନଙ୍କର ମାନେ ଯେଉଁମାନେ ଗାଈ କ୍ଷୀର ଦୁହୁଁଛନ୍ତି, ତାଙ୍କ ହାତ ଥ୍ରୁରେ ମଧ୍ୟ ସ୍ପ୍ରେଡ଼ ହୁଏ। ତାପରେ ଆମର ଚପଲ ମାନଙ୍କରେ ସ୍ପ୍ରେଡ଼ ହୁଏ। ଲୋକମାନେ ଯେଉଁମାନେ ଗୁହାଳରେ ରହୁଛି, ଯେଉଁ ନଡ଼ା ପାଳ ବଳି ଯାଉଛି, ସେଇଟା ବାହାରେ ଫୋପାଡ଼ିବେନି। ଲୋକମାନେ ମଧ୍ୟ ଗାଈକୁ ବାହାରକୁ ଛାଡ଼ିବେନି, ଯେଉଁଟା ବେମାର ହେଉଛି ତାକୁ ଅଲଗା ରଖିବେ। ଏସବୁ ଜିନିଷ ସତର୍କତା ଅବଲମ୍ବନ କଲେ ପୁରା କଣ୍ଟ୍ରୋଲ ହେଇପାରିବ, କିଛି ଅସୁବିଧା ହେବନି।
ସାହାଡ଼ାପଦାରୁ ଏନ୍ଏସି ବାଙ୍କିରୁ ବସନ୍ତ କୁମାର ଦଳୀଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।